ହଁ, ହେଲା ହେଲା, ଚାଲ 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 ଚାଲ। ଆରେ ଗାଡ଼ି କି, ଗାଡ଼ି କି?
ଆରେ ହୁଳହୁଳି ପକଉନା।
ପାଖରେ କିଏ ରହିଲ?
ବିଭିନ୍ନ ଯୋଜନା। ସେହିପରି ମୁଖ୍ୟମନ୍ତ୍ରୀ କାମଧେନୁ ଉପକୃତ ହେଉଛନ୍ତି 15।
ଠିଆ ହେବେ ଏକାଥରେ।
ରାଜ୍ୟରେ କ୍ଷମତାରେ ଥିବା ବିଜେପି ସରକାର ତାର ଏକ ବର୍ଷ ପୂର୍ତ୍ତି ପାଳନ ଦିବସକୁ ଖୁବ୍ ଧୁମଧାମରେ ପାଳନ କରୁଛି। ପ୍ରତ୍ୟେକ ପଞ୍ଚାୟତ ପୌର ପରିଷଦର କାର୍ଯ୍ୟାଳୟ ପରିସରରେ ଏଲ୍ଇଡି ଓ ସାଉଣ୍ଡ ଗାଡ଼ି ମାଧ୍ୟମରେ ଲୋକମାନଙ୍କ ନିକଟରେ ସରକାରଙ୍କ ଗୁଣଗାନ କରୁଛି। ଲୋକଙ୍କ ନିକଟରେ ବିଜେପି ସରକାରଙ୍କ ଏକ ବର୍ଷର କଥା ରଖିବା ପାଇଁ ପ୍ରତି ପଞ୍ଚାୟତରେ ପହଞ୍ଚିଛି ଏଲ୍ଇଡି ସାଉଣ୍ଡ ସିଷ୍ଟମ। ଏ ଗାଡ଼ିକୁ ସରକାରଙ୍କ ପକ୍ଷରୁ ବିକାଶ ବାହନ ରଥ ନାମରେ ନାମିତ କରାଯାଇଛି। ଏ କ୍ରମରେ ଆଜି ରାଜ୍ୟର ଶାସନରେ ଥିବା ବିଜେପି ସରକାରର ବିକାଶ ରଥ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ପାଟକୁରା ପଞ୍ଚାୟତରେ ସକାଳ 10ଟାରେ ପହଞ୍ଚିବା ପରେ ସରପଞ୍ଚ ଗୀତାଞ୍ଜଳି ମହାନ୍ତି, ପିଓ ବେଲମାଝୀ, ଏଡିଓ ଜନ୍ମଞ୍ଜୟ ପ୍ରଧାନ, ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର ମହାନ୍ତି ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ଉପସ୍ଥିତ ମିଶନ ଶକ୍ତିର ଜିପିଏଲ୍ଏଫ୍ ସମ୍ପାଦିକା, ସଭାପତି, ସମସ୍ତ ସିଆର୍ପି, ଏମ୍ବିକେ, ଆଶାକର୍ମୀ ବନ୍ଦାପନା କରିଥିଲେ। ଏହାପରେ ଗର୍ଦ୍ଦପୁର ବିଡିଓ ଆଲୋକ କୁମାର ସେଠୀ ସରପଞ୍ଚ ଏବଂ ସ୍ୱାସ୍ଥ୍ୟ card, job card, ration card ସହିତ 80 ବର୍ଷର ଅଧିକ ବ୍ୟକ୍ତି ଓ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବେଲମାଝୀ, ଏଡିଓ ଜନ୍ମଞ୍ଜୟ ପ୍ରଧାନ ସୁଚାରୁ ରୂପେ ପରିଚାଳନା କରିଥିଲେ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମୋ ତହସିଲ ମୋ ଗାଁରେ କାର୍ଯ୍ୟାଳୟ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ତହସିଲଦାର ତୃପ୍ତି ଦାସ, ଅତିରିକ୍ତ ତହସିଲଦାର ଏଚ୍ ଡି ହେମ୍ବ୍ରମ ଓ ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଲୋକଙ୍କ ଅଭିଯୋଗ ଶୁଣିବା ସହିତ ଭୂମିହୀନ ଲୋକଙ୍କୁ ପଟ୍ଟା ଦେବା ସହ ସମସ୍ତ କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ପ୍ରୟାସ ଜାରି ରହିବ। ସେଭଳି ଅପରାହ୍ନ 3ଟା ସମୟରେ ନଡ଼ିଆବରାଇ ପଞ୍ଚାୟତର ବିକାଶ ବାହନ ରଥ ପହଞ୍ଚିବା ପରେ ସରପଞ୍ଚ ସନ୍ତୋଷ ମାଳି, ଏଡିଓ ମିତାଞ୍ଜଳି ପଟ୍ଟନାୟକ, ପିଓ ବେଲମାଝୀ ବିକାଶ ବାହନ ରଥକୁ ଭବ୍ୟ ସ୍ୱାଗତ ଜଣାଇଥିବା ବେଳେ ମହିଳା ଶକ୍ତିର ଜିପିଏଲ୍ଏଫ୍, ସିଆର୍ପି, ଏମ୍ବିକେ ଉପସ୍ଥିତ ରହି ବିକାଶ ବାହନ ରଥକୁ ବନ୍ଦାପନା କରିଥିଲେ। ପରେ ପରେ ସରପଞ୍ଚ ସନ୍ତୋଷ ମାଳି, ପିଓ ଉପସ୍ଥିତ ଥାଇ ରାସନ କାର୍ଡ, ଜବ୍ କାର୍ଡ, ସ୍ୱାସ୍ଥ୍ୟ କାର୍ଡ, ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରିଥିଲେ।
ମା, ଟିକେ ରହିଯାଅ।
କହିବେ, ଆଜି ଯୋଉ ଆମ ଗାଁରେ ତହସିଲ କାର୍ଯ୍ୟକ୍ରମ ପାଳନ ହେଉଛି, କଣ କଣ ବେନିଫିଟ ପାଇବେ ଲୋକ?
ଏଇଟା ଆମର ଯେମିତି ଆମର ରାଜସ୍ୱ ମନ୍ତ୍ରୀ କହିଥିଲେ, ତାଙ୍କ କହିବା ହିସାବରେ ଆମେ ଆମ ଗାଁରେ ତହସିଲ କାର୍ଯ୍ୟାଳୟ ଆରମ୍ଭ କରିଛୁ। ସେଇ ହିସାବରେ ଆମେ ଆମର ଗୋଟେ ସେଡ୍ୟୁଲ୍ ବନେଇ ଦେଇଛୁ। ଆମେ ସବୁ ପଞ୍ଚାୟତକୁ ଯିବୁ, ଆମ ତହସିଲର ସବୁ କର୍ମକର୍ତ୍ତା ତାଙ୍କ ସହିତ ଆସିବୁ। ଆମେ ଏଠି ଲୋକମାନଙ୍କର ସବୁ ପ୍ରକାର ତହସିଲର ଯେଉଁଟା ଆମର ସାହାଯ୍ୟ ଦିଆଯାଉଛି, କଲମ ଟୁ କରେକ୍ସନ୍ ଯେଉଁଟା ଏବେ ଅଗ୍ରାଧିକାର ଭାବରେ କରାଯାଉଛି, ଭୂମିହୀନମାନଙ୍କୁ ପଟ୍ଟା ଦେବା ପାଇଁ ତାଙ୍କ ପାଖରୁ ଆପ୍ଲିକେସନ୍ କଲେକ୍ସନ୍ କରିବୁ। ଆମର ବସୁନ୍ଧରାରେ ସେମାନଙ୍କର ଏଲିଜିବଲ୍ ଅଛନ୍ତି କି ନାହିଁ ତାକୁ ଚେକ୍ କରିବା ପାଇଁ ଆମେ ଆପ୍ଲିକେସନ୍ କଲେକ୍ସନ୍ କରିବୁ। ବେବନ୍ଦୋବସ୍ତ କେସ୍, ସିକିମ କେସ୍, ଯେଉଁ ସବୁ ପଟ୍ଟା ତାଙ୍କର ବହୁତ ଦିନରୁ ଲୋକମାନେ ପାଇପାରିନାହାନ୍ତି ଅଛି, ସେସବୁକୁ ଆମେ ହିୟରିଂ କରିକି ଯେତେ ଜଲ୍ଦି ହେଇପାରିବ ଡିସ୍ପୋଜ୍ କରିବାକୁ ଚେଷ୍ଟା କରିବୁ। ତା ସହିତ ଆମର ତହସିଲରେ ଯେଉଁ ଆମର ଜାତି ସାର୍ଟିଫିକେଟ୍ ଦିଆହେଉଛି, କାଷ୍ଟ ସାର୍ଟିଫିକେଟ୍, SC certificate, ସେସବୁ ବି ଲୋକମାନେ ଏଠି ଆପ୍ଲାଏ କରିକି ତୁରନ୍ତ ସେମାନଙ୍କର ଇନକ୍ୱାରି କରିକି ସେଇ ଗୋଟେ ଦିନରେ ଆମେ ଡିସ୍ପୋଜ୍ କରିବାକୁ ଚେଷ୍ଟା କରିବୁ।
ପ୍ରତି ପଞ୍ଚାୟତ ହେବ ନା ପ୍ରତି ଗାଁରେ ହେବ?
ପ୍ରତି ପଞ୍ଚାୟତରେ ବର୍ତ୍ତମାନ ପାଇଁ କରାଯାଇଛି। ଏବେ ସବୁ ପଞ୍ଚାୟତ ଥରେ କଭର କଲା ପରେ ଯଦି ଆମକୁ ଲାଗିବ କି ହଁ, ଲୋକମାନଙ୍କ ପାଖକୁ ଆହୁରି ଆବଶ୍ୟକ ଅଛି, ତ ଆମେ ଗାଁ ପାଇଁ ବି ଚେଷ୍ଟା କରିବୁ।
କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ଯୋଉ ବିକାଶ ଆଜି ଆମ ଗାଁ ଆମ ତହସିଲ କାର୍ଯ୍ୟକ୍ରମ, କଣ କହିବେ, କେତେ କେତେ?
ନାଇଁ, ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆମର ହେଇଥିଲା, ଆମର ଯୋଉ ବାହନ ରଥ କାର୍ଯ୍ୟକ୍ରମ ହେଇଥିଲା, ଆମେ ସମସ୍ତେ ସ୍ୱାଗତ କରୁଛୁ। ତାପରେ ଆସିଥିଲା ଆମ ଗାଁଙ୍କ ଆମ ତହସିଲ ଆମ ଗାଁରେ, ସେଇ ଯେ ବହୁତ ଭୂମିହୀନ ଲୋକ ଅଛନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ଅବଗତ କରେଇଛୁ ଆଉ ସମସ୍ତେ ତାର ଯୋଜନାର ସୁଫଳ ଲାଭ କରିବେ ବୋଲି ଆମେ ଆଶା ରଖିଛୁ। ଆମେ ସବୁବେଳେ ଲୋକମାନଙ୍କ ସାଥିରେ ଅଛୁ ଆଉ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ହେଉଛି, ତାହା ଜମି ଜମା ସମ୍ବନ୍ଧୀୟ ଯେଉଁ ସବୁ ଅସୁବିଧା ହେଇଛି, ତାହା ନିହାତି ଆମେ ମାନେ ସମାଧାନ କରିବୁ ତହସିଲଦାର ମ୍ୟାଡ଼ାମଙ୍କ ସହାୟତାରେ। ତାପରେ ଆମର ବୟବନ୍ଦନା କାର୍ଯ୍ୟକ୍ରମ ମାଧ୍ୟମରେ 70 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ ମାଗଣା ଯେଉଁ ସରକାରୀ ଚିକିତ୍ସା ମିଳିବ, ସେ ମଧ୍ୟ କେତେ ଗୁଡ଼ା କାର୍ଡ଼ ବାଣ୍ଟିଲୁ। 30 80 ବର୍ଷର ଲୋକମାନଙ୍କ ପାଇଁ ଆମର ଯେଉଁ 3500 ସରକାର କରିଥିଲେ, ସେ ମଧ୍ୟ କିଛି ଲୋକଙ୍କ ପାଇଁ ଦେଇଛୁ। ନୂଆ ରାସନ କାର୍ଡ଼ ମଧ୍ୟ କିଛି ଲୋକମାନଙ୍କ ପାଇଁ ଆପ୍ଲାଏ ହେଇଥିଲା, ସେ ମଧ୍ୟ ରାସନ କାର୍ଡ଼ ଲୋକମାନଙ୍କ ପାଇଁ ମଧ୍ୟ ଆମେ ଦେଇଛୁ। ତେଣୁ ଆମେ ସବୁବେଳେ ଲୋକମାନଙ୍କର ସାଥିରେ ଅଛୁ, ଲୋକମାନଙ୍କ ପାଖରେ ମଧ୍ୟ ରହିବୁ। ଧନ୍ୟବାଦ।
କେତେ ବିକାଶର ବାର୍ତ୍ତା ଲୋକମାନେ?
ବିକାଶ ତ ମାନେ ଆଗରୁ ଦୀର୍ଘ 25 ବର୍ଷ ତଳୁ ବିକାଶ ଆରମ୍ଭ ହେଇଛି। ଓଡ଼ିଶାର ବିକାଶ ଦୀର୍ଘ 25 ବର୍ଷ ତଳରୁ ଆରମ୍ଭ ହେଇଛି। ତେଣୁ ସରକାର କେତେ ଦୂର ସଫଳ ହେବେ, ତେଣୁ ଆଗାମୀ ଭବିଷ୍ୟତରେ ସେଟା ଜଣା ପଡ଼ିବ। ସଫଳତା କେତେ ଦୂର ଅଛନ୍ତି, ସରକାର କେତେ କରିବେ, ସେ ବିଷୟରେ ଦେଖିବା, ଭବିଷ୍ୟତ ହିଁ ତାହା କହିପାରିବ। ଧନ୍ୟବାଦ।
ଆଉ ସେ ନାଁ କହିଲ?
ସରସ୍ୱତୀ ବେହେରା।
ଘର?
ମୁଁ ପାଟୁ।
ଆଚ୍ଛା, ଯେ କଣ ପାଇଁ ଆସିଥିଲେ?
ଭତ୍ତା ପାଇଁ ଆସିଥିଲି ଆଉ।
କେତେ ଭତ୍ତା ପାଇଲେ?
3500 ପାଇଲି। ଆଉ ପୁଅ ବୋହୂ ସବୁ ତ କିଏ କାହାକୁ ଖୋଜୁନାହାନ୍ତି, ତାଙ୍କର ଜେଜେ ଜେଜେ ମୋର ମୁଁ ନେଲି, ଚଳିବି ଭଲରେ। ଆଉ ଧନ୍ୟବାଦ ଏଥର ଦବାରୁ।
ଚରଣ ସାହୁ। ଧ୍ରୁବଚରଣ ସାହୁ ଯାଆନ୍ତୁ। 5। ଧ୍ରୁବଚରଣ ସାହୁ, ନଟବର ପଣ୍ଡା, ନଟବର ପଣ୍ଡା, ଗୌରୀ ବେହେରା, 3500 ଟଙ୍କା। ମହନ୍ତ ହରଜିତ ଦାସ, ଗନ୍ଧର୍ବ ସ୍ୱାଇଁ, ଗନ୍ଧର୍ବ ସ୍ୱାଇଁ, ମହନ୍ତ ହରିଜିତ ଦାସ। ରେସନ କେତେ ଗୁଡ଼ିକ ରାସନ କାର୍ଡ। ଆସନ୍ତୁ ଭାଉଜ, ଆସନ୍ତୁ। ଆସୁନ। ହଁ, ବନିତା ଖୁଣ୍ଟିଆ, ବନିତା ଖୁଣ୍ଟିଆ, ବନିତା ଖୁଣ୍ଟିଆ।
ଆମର ବହୁତ ଚାଲାକ।
ଅନୁସୟା ପ୍ରଧାନ, ଅନୁସୟା ପ୍ରଧାନ।
ସାନ ଭାଇଟା ଆମେ କିଛି କହୁନୁ ରେ ବାପା।
ଅନୁସୟା ପ୍ରଧାନ ଅଛନ୍ତି?
କିଏ ସେ କାଲି ଯାଇଥିଲେ 20 ଜଣ ଖଣ୍ଡେ, ମୁଁ ତାଙ୍କୁ କହିକି ସେ କଥା ବୁଝେଇଲି।
ସେ ତାଙ୍କର ସରପଞ୍ଚ ଗୋଟେ କହିବେ ନା, ଆମ ଯୋଉ ସରପଞ୍ଚ ପିଓ ଗୋଟେ ଦେବେ।
ବର୍ତ୍ତମାନ ଜବ୍ କାର୍ଡ କେତୋଟି ଆମେ ଦେବା ପାଇଁ ବ୍ୟବସ୍ଥା କରିଛେ? ମନୋରମା ନନ୍ଦୀ, ଅନିତା। ମନୋରମା ନନ୍ଦୀ ଅଛନ୍ତି? ଝରଣା ଘଡ଼େଇ ଅଛନ୍ତି? ଝରଣା ଘଡ଼େଇ।
ଅଧିକାର ପ୍ରଦାନ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ଜନଜାତିମାନଙ୍କ ସଂସ୍କୃତି ଓ ଐତିହ୍ୟର ସଂରକ୍ଷଣ ତଥା ପ୍ରଚାର ପ୍ରସାର ପାଇଁ ଆଦିବାସୀ ସଂସ୍କୃତି ଐତିହ୍ୟ ଭବନ ତଥା ଆଦିବାସୀ ଭାଷା ପ୍ରତିଷ୍ଠାନ ନିମନ୍ତେ ରାଜ୍ୟ ସରକାର 150
ବୟ ଭଲ, ବୟ ଭଲ।
ଆମର ଉଠେଇବେ।
ଉଠେଇବେ, ହଁ, ସିଏ ତାଙ୍କର ନେଇକି ଯିବେ।
ହଁ।
ଆମେ ଯାଇଥିଲୁ।
ନିଶ୍ଚିତ କରିବାକୁ।
ପରିସରରେ ଆମର ଦୁଇଟି କାର୍ଯ୍ୟକ୍ରମ ଆଜି ମଧ୍ୟ ଆୟୋଜନ କରାଯାଉଛି। ବିକାଶ ବାହନ ଯାତ୍ରା ଆର ଯୋଉ ପ୍ରୋଗ୍ରାମ ରହିଛି ପାଟକୁରା ଗ୍ରାମ ପଞ୍ଚାୟତରେ ଏବଂ ଏଥିସହିତ ମଧ୍ୟ ଆମର ଆମ ଗାଁରେ ତହସିଲ
ସେ ମଉସାର
ଯେଉଁ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଇଛି ଏବଂ ତାହାର ସଫଳ ରୂପାୟନ ହୋଇସାରିଛି, ସେଗୁଡ଼ିକ ଜନସାଧାରଣଙ୍କ ନିକଟରେ ଜଣାଇବା ଏବଂ ପହଞ୍ଚାଇବା। ଏଥିସହିତ ଏ କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ହିତ ଅନୁରୋଧ କରୁଛି ଆମର ସରପଞ୍ଚ ମ୍ୟାଡ଼ାମକୁ ଏବଂ ଆମର ପିଓଙ୍କୁ, ସେ ତାଙ୍କର ଡାକିବେ ଏବଂ ଯେଉଁ ବେନିଫିସିଆରୀ ମାନେ ଏଠି ଉପସ୍ଥିତ ଅଛନ୍ତି, ଯୋଗ୍ୟ ବେନିଫିସିଆରୀ ମାନେ, ସେମାନେ ନିଜ ନିଜର ବେନିଫିଟ ଗ୍ରହଣ କରିବେ। ଆମର ବିଡ଼ିଓ ସାର୍ ଏବଂ ସରପଞ୍ଚ ମ୍ୟାଡ଼ାମ ଅଛନ୍ତି, ତାଙ୍କର ଗ୍ରହଣ କରିବେ।
କାର୍ଯ୍ୟକ୍ରମରେ ଆମର ବିଡ଼ିଓ ମହୋଦୟ ଅଛନ୍ତି, ଏ ବିଡ଼ିଓ ସାର୍ ଅଛନ୍ତି, ଆମର ସମସ୍ତ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସିଏଚ୍ଓ ମ୍ୟାଡ଼ାମ ଅଛନ୍ତି, ତାପରେ ସମସ୍ତେ ଆମର ସାର୍ ଅଛନ୍ତି, ରାଉତ ସାର୍ ଅଛନ୍ତି। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ତହସିଲ ମ୍ୟାଡ଼ାମ ଅଛନ୍ତି। ଆଜି ଗୋଟେ ମାନେ ସରକାରଙ୍କର ଯୋଉ ଏକ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ା ସବୁ କରୁଛନ୍ତି, ଲୋକମାନଙ୍କ ପାଖରେ ଲୋକାଭିମୁଖୀ କରାଉଛନ୍ତି।
ତେଣୁ ଆଜି ସମସ୍ତଙ୍କୁ ଏକତ୍ରିତ ହେବା ପାଇଁ ଆମକୁ ପଡ଼ିଛି। ତାପରେ ଦ୍ୱିତୀୟ କଥା ହେଲା, ଆମ ଗାଁରେ ତହସିଲ ଏଇ କାର୍ଯ୍ୟକ୍ରମଟି ଆଜି ପଡ଼ିଛି। ତେଣୁ ଯେଉଁମାନଙ୍କର ଜମିଜମା ସମ୍ବନ୍ଧୀୟ ବହୁତ ଅଛି, କାର୍ଯ୍ୟକ୍ରମ ଅଛି, ତାକୁ ମଧ୍ୟ ଏଠି ସମାଧାନ କରାଯିବ। ତାପରେ ଦ୍ୱିତୀୟ କଥା, ଭୂମିହୀନ ମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ ବ୍ୟବସ୍ଥା ଅଛି। ଭୂମିହୀନ ମାନେ ମଧ୍ୟ ତାଙ୍କର ଆପ୍ଲିକେସନ ଦେଇପାରିବେ। ଆଉ କାର୍ଯ୍ୟକ୍ରମ ଗୋଟେ ଅଛି, 80 ବର୍ଷର, ଏଇ ଯୋଉ 70 ବର୍ଷର ଲୋକମାନଙ୍କ ପାଇଁ ଅଛି, ଯୋଉ ଆୟୁଷ୍ମାନ କାର୍ଡ ଅଛି, ତାକୁ ମଧ୍ୟ ଦିଆଯିବ। ଆଉ ଅଛି 35 ବର୍ଷ ଯୋଉ ମଧ୍ୟ କାର୍ଯ୍ୟ ଅଛି, ତାକୁ ଆମେ ଏବେ ଶୁଭାରମ୍ଭ କରିବା। ଆମେ ସମସ୍ତେ ଏଠି ଅଛନ୍ତି, ସମସ୍ତ ମିଡିଆ ବନ୍ଧୁମାନଙ୍କୁ।
ତହସିଲଦାର ମ୍ୟାଡ଼ାମ, ଏ ବିଡ଼ିଓ ସାର୍ ଏବଂ ଆମର ଆଡ଼ିସନାଲ ତହସିଲଦାରଙ୍କ ସମେତ ସମସ୍ତ ପଦାଧିକାରୀ ଏବଂ ମୋର ସମସ୍ତଙ୍କର, ଆମ ସମସ୍ତଙ୍କର ପ୍ରିୟ ଆମ ପଞ୍ଚାୟତର ସମସ୍ତ ମୁରବୀମାନଙ୍କୁ ନମସ୍କାର କରୁଛି। ଆଜି ଆମେ କେତେ ଗୁଡ଼ାକ କାର୍ଯ୍ୟକ୍ରମ ନେଇଛେ, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ କିଛି ଲୋକଙ୍କୁ ଆମେ ଏଠି ଦେବା ପାଇଁ 3500 ଟଙ୍କା। ପରିଡ଼ା ରାମ ଭାଇ ଆଗକୁ ଆସନ୍ତୁ, ବିଡ଼ିଓ ସାର୍।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।